ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଲାଣି 5ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ସମସ୍ତଙ୍କୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ଇଭିନିଂ ଟାଇମ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଖରାବେଳେ ଆଜି ଖାଇ ପିଇକି ବସିଛି, ଏଠି ଥୁଆ ହେଇଛି, ସେ ଆସିନାହାନ୍ତି ଖାଇବା ପାଇଁ, ତାଙ୍କ ପାଇଁ ଖାଇବା ଥୁଆ ହେଇଛି। ଛୁଆ ଦୁଇଟାକୁ ବି ଭାତ କାହିଁ ଖାଇଲେନି, ରୁଟି ଦହିବରା ଏଇଆକୁ କିଣିକି ଖାଇଦେଲେ। ରୁଟି ଥିଲା, ଦହିବରା କିଣିକି 2ଟା 2:30 ବେଳେ ଖାଇଦେଲା ପୁଅ, ସେ ଆଉ ଭାତ ଖାଇବାକୁ ଇଚ୍ଛା କଲାନି। ଆଉ ଆଜି ଖରାବେଳେ ରୋଷେଇ କ'ଣ କରିଥିଲି? ଡାଲି, ବିନ୍ ଆଳୁ ଭଜା ଟମାଟୋ ପକେଇକି, ଆଉ ଶାଗ ଭଜା, କୋଶଳା ଶାଗ, ଆଳୁ ଟମାଟୋ, ଟମାଟୋକୁ ତେଲରେ ଫ୍ରାଏ କରିଦେଲି, ଆଳୁ ସିଝେଇଦେଲି, ରସୁଣ ପିଆଜ ଲଙ୍କା ପକେଇ ଚକୁଟି ଦେଲି। ମୁଁ ଆଜି ସଜ ପଖାଳ ଖାଇଲି ଭାତରେ ପାଣି ପୁରେଇକି, କାହିଁକିନା ଦେହଟା ଟିକେ କାଲିଠୁ ଖରାପ ହେଇଯାଇଛି। କାଲି ଇଭିନିଂରୁ ମୋ ଦେହଟା ଖରାପ ହେଇଗଲା, ଭଲ ଲାଗିଲାନି, ପେଟଟା ଟିକେ ଇଏ ହେଲା, ଖରାପ ହେଲା କ'ଣ ପାଇଁ। ଆଉ ଏପଟ ସାଇଡ଼୍ ଗାଲ, ଏପଟ ସାଇଡ଼୍ ଦାନ୍ତ ମୂଳ ପୁରା ଦରଜ, ଆଁ କରିପାରୁନି, ଖାଇପାରୁନି, ବହୁତ କଷ୍ଟମଷ୍ଟେ ଖାଇଲି, ବିନ୍ଧା ହେଉଛି, ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲା, ମୁଣ୍ଡ ବି କ'ଣ ହେଲା, ରାତିରେ ନିଦ ବି ହେଲାନି। 4:30 5ଟା ରାତିରେ ଶୋଇଛି, ଭୋରୁ ନିଦ ହେଲା। ଆଉ ସକାଳେ ଗୋଟେ ରୁଟି ଟିକେ ସନ୍ତୁଳା କରିଥିଲି, ଖାଇଥିଲି, ଆଉ କିଛି ଖାଇନଥିଲି। ମୁଁ କହିଲି ନା, ସଜ ପଖାଳ ଦୁଇଟା ଆଳୁ ବିଲାତି ଚକଟା କରିକି ଖାଇଦେଲେ ଟିକେ ଭଲ ଲାଗିବ, ପେଟଟା ଥଣ୍ଡା ରହିବ। ସେଥିପାଇଁ ରୋଷେଇ ସାରିକି ମୁଁ ଆଗ ଖାଇଦେଲି, ମୋତେ ଭୋକ କରୁଥିଲା। ଛୁଆମାନେ ତ ଖାଇଲେନି, ସେ ଦହିବରା ଆଳୁଦମ ଖାଇଦେଲେ। ଆଉ ଆଙ୍କୁ ଫୋନ୍ ମାରିଥିଲି 3:30 ବେଳେ, କହିଲେ ଯାଉଛି ଖାଇବାକୁ ଯାଉଛି ବୋଲି। ଏଠି 5ଟା ହେଲାଣି, ଆସିନାହାନ୍ତି। ଆଉ ମୁଁ କହିଲି ବସିକି ଭିଡ଼ିଓଟା ପୋଷ୍ଟ କରିଥିଲି 2ଟା ବେଳେ, ବାହାଘର ଭାଇର ବାହାଘର ଭିଡ଼ିଓଟା, ସେଇଟା ଦେଖୁଥିଲି କ'ଣ ସବୁ କମେଣ୍ଟ ଆସିଛି, ଭିଡ଼ିଓଟାକୁ ଆଉ ଥରେ ଦେଖୁଥିଲି। ଚାଲନ୍ତୁ ଯାଉଛି, ଏଇଟା ସବୁ ସଫା କରିଥିଲି ବେଡ଼ସିଟ୍ ଆଉ ତାଙ୍କର ଗଞ୍ଜି ସବୁ ସଫା ହେଇଥିଲା। ଆଉ ଗୋଟେ ସକାଳେ ଆଣିକି ବାଡ଼ରେ ଶୁଖେଇଛି। ଏଇଟା ଓଦା ଥିଲା ବୋଲି ଟିକେ କାଉଁଦା ଥିଲା, ତାକୁ ବି ପକେଇଛି ସବୁ। ଆଉ ଶୁଖିଛି ବାହାରେ, ନେଇ ଆସେ, ସବୁ ଫୋଲ୍ଡ କରି ତା ଜାଗାରେ ରଖିଦେବି ଆଲଣାରେ। ବେଡ଼ସିଟ୍ଟା ଭାଙ୍ଗିକି ଫୋଲ୍ଡ କରି ସେ ଘରେ ରଖିବି। ଭଲ ଲାଗୁନାହିଁ ଦେହଟା ବି, ମାନେ ଅଣନିଶ୍ୱାସ ଭଳିଆ ଲାଗୁଛି, ଧଇଁ ସଇଁ ହେଲା ଭଳିଆ ଲାଗୁଛି, ମୋତେ ଭଲ ଲାଗୁନାହିଁ। ଆଉ ଆଜି ଆପଣମାନଙ୍କୁ ଗୋଟେ ଭଲ କଥା କହିବି। କାଲି କ'ଣ, ଆସନ୍ତାକାଲି କ'ଣ, ସେଇଟା ମୁଁ ଟିକେ କାମ ସାରି ସାରି ଫ୍ରି ହେଲେ ଆପଣମାନଙ୍କୁ କହିବି। ଆଜି ଗୋଟେ ବହୁତ ମାନେ ଭଲ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଆଜି ଅଛି, ଏଇକା ହେବ, ରାତିରେ କରିବି। ଚାଲନ୍ତୁ ମୁଁ କାମ ସାରିଦିଏ ଜଲ୍ଦି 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 କାମ ସାରେ, ଘର ଫର ପୁରା କ୍ଲିନ୍ କରିଦିଏ। ଘର କ୍ଲିନ୍ କ'ଣ, ଖାଲି ଏଇ ଖଟ ଉପରେ ଯାହା ସାର୍ଟ ପ୍ୟାଣ୍ଟ ହେରିକା ତୋଳିକି ଆଣି ଝିଅ ପକେଇଛି, ତାକୁ ସବୁ ଫୋଲ୍ଡ କରି ରଖିଦିଏ, ବେଡ଼ସିଟ୍ଟା ସାଇଜ୍ କରିଦିଏ, ଘର ଟିକେ ପହଁରା ମାରିଦିଏ। ତାପରେ ଆପଣମାନଙ୍କୁ କହିବି କ'ଣ କାଲି। ଆପଣ ତା ଭିତରେ ମୁଁ କାମ ସାରିଲା ଭିତରେ ଆପଣମାନେ ଥରେ ଗେସ୍ କରି କୁହନ୍ତୁ, କାଲି ଆସନ୍ତାକାଲି କ'ଣ ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେଇଟା ଆପଣମାନେ ଦେଖିବା କମେଣ୍ଟ କରି ଗେସ୍ କରନ୍ତୁ ଫାଷ୍ଟ, ତାପରେ କହିବି କ'ଣଟା କାଲି। ଏଇଟା କେବେ ସେୟାର କରିନଥିଲି, ଭିଡ଼ିଓ କଲା ଦିନଠୁ ମୁଁ କେବେ ସେୟାର କରିନାହିଁ, କାହିଁକିନା କେବେ ମୁଁ ଭାବେନି କି ଏଇଟା କରିବା ପାଇଁ, କିନ୍ତୁ ଏଥିରେ ଫାଷ୍ଟ ଟାଇମ୍ ଏଇଟା ମୁଁ କରୁଛି। ଏଇଟା ଫାଷ୍ଟ ଟାଇମ୍ ଏଇ କାମଟା ହେବ, ସେଥିପାଇଁକା ପ୍ଲାନ୍ ଆମେ ମା ଝିଅ ପ୍ଲାନ୍ କରୁଛୁ, ପ୍ରୀତିର ମୋର ପ୍ଲାନ୍ କରୁଛୁ। ଚାଲନ୍ତୁ ଆଗକୁ କ'ଣଟା, କ'ଣ ପାଇଁକା ଏଇ ପ୍ଲାନ୍ଟା ଚାଲିଛି, କ'ଣ ପାଇଁକା ମୁଁ କ'ଣ ପାଇଁ ଭିଡ଼ିଓଟା କରୁଛି, କାହା ପାଇଁକା କରୁଛି, ସେଇଟା ଆପଣମାନେ ଦେଖିବେ ଆଗକୁ। ଆଉ ମୋ ଭିଡ଼ିଓ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ଏମିତି ଆଗକୁ ଚାଲି ବଢ଼ି ଚାଲେ। ଆଉ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦେଖିଲେ ମାନେ ଲାଇକ୍ କରନ୍ତୁ, କମେଣ୍ଟ ବହୁତ ବହୁତ ଦିଅନ୍ତୁ, ବହୁତ ମୋଟିଭେଟ୍ ମିଳିବ। ଆଉ 3 ଜଣ, 4 ଜଣ, 9 ଜଣ ଏମିତି କମେଣ୍ଟ ଆସୁଛି, ବେଶୀ ଆସୁନି। ବହୁତ ବହୁତ କମେଣ୍ଟ କରନ୍ତୁ ଆଉ ବହୁତ ବହୁତ ସେୟାର ବି କରନ୍ତୁ। ଆଉ ଭିଡ଼ିଓଟାକୁ ପୁରା ଭାବେ ଦେଖନ୍ତୁ, ମୁଁ କ'ଣ ଆଜି କ'ଣ ପାଇଁକା ଭିଡ଼ିଓଟା, ଏଇ ଭିଡ଼ିଓଟା କ'ଣ ପାଇଁ କରୁଛି, କାହା ପାଇଁ କରୁଛି, କେମିତି କ'ଣ ସେ ମାନେ ଭିଡ଼ିଓଟା କେମିତି ମୋର ଭଲରେ ରହୁଛି ନା ଖରାପ ରହୁଛି, ସେଇଟା ଦେଖି ଚାଲନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଭଲ ହେବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ସମସ୍ତେ ଲାଇକ୍ କରିବେ, ସମସ୍ତେ ମଧ୍ୟ କମେଣ୍ଟ କରିବେ। ପ୍ଲିଜ୍ ସମସ୍ତେ ଲାଇକ୍ କମେଣ୍ଟ କରିବେ।
ଆଉ ମୋର ସବସ୍କ୍ରାଇବର ସେମିତି ନୂଆ ଯେଉଁମାନେ ଅଛନ୍ତି, ସେ ଚ୍ୟାନେଲକୁ ଭିଡ଼ିଓ ଦେଖୁ ଦେଖୁ ସେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ କାମ ସାରିଦିଏ। 5 ମିନିଟ୍ ହେଲା କଥା ହେଇଗଲି। ଚାଲ, ଭେରି ଗୁଡ଼୍ ଇଭିନିଂ ପୁଣି ଥରେ। ଆଉ ଏଠି ପୁରା ବେଡ଼୍ ଏରିଆ କ୍ଲିନ୍ କରିଦେଇଛି। ବହୁତ ସମୟ ପରେ କଥା ହେଉଛି। ଏଠି 7:30 ହେଲାଣି। ଆଉ କାଲି କ'ଣ ଯାଉଛି ଅଟା ଆଣି ଚକୁଡ଼ିବି। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି କାଲି କ'ଣଟା, ସେଇଟା କହିବି କାମ ସରିଲା ପରେ। କାଲି ହେଲା ଆଙ୍କର ଜନ୍ମଦିନ, ମାନେ ଆପଣମାନଙ୍କ ଜିଜୁ ଯିଏ, ତାଙ୍କର କାଲି ଜନ୍ମଦିନ, ବାର୍ଥଡେ ହେଲା। ସରସ୍ୱତୀ ପୂଜା ଦିନେ ଥବ ତାଙ୍କ ଜନ୍ମଦିନ। ସିଏ ଆଉ ସାନ ନଣନ୍ଦ, ଭାଇ ଭଉଣୀ ଦୁଇ ଜଣଙ୍କର ଗୋଟେ ଦିନରେ। ଇଏ ସକାଳ 8ଟାରେ ହେଇଥିଲେ, ଏଇ ସାନ ନଣନ୍ଦ ସନ୍ଧ୍ୟା 5ଟାରେ, 4ଟା 5ଟା ବେଳକୁ, 5ଟା ବେଳକୁ ହେଇଥିଲେ। ଦୁଇ ଜଣଙ୍କର ଗୋଟେ ଦିନେ, ସରି, ଏକୁଟା ହେଲା, ଦୁଇ ଜଣଙ୍କର ଗୋଟେ ଦିନରେ ବାର୍ଥଡେ ପଡ଼େ। ସରସ୍ୱତୀ ପୂଜା ଦିନେ ଥବ ଆଙ୍କର ପଡ଼େ। ଇଏ କିନ୍ତୁ ସବୁବେଳେ କୁହନ୍ତି ମୋର ସରସ୍ୱତୀ ପୂଜାରେ, କିନ୍ତୁ ବୋଉ କହିଲେ ନାଇଁ, ଲୁଳି ଦେବୀ ସେ କଥା କହିଲେ, ସରସ୍ୱତୀ ପୂଜା ଦିନେ ଥବ ତାଙ୍କର ସବୁ ଜନ୍ମଦିନ। ମୁଁ କେବେ ତାଙ୍କ ପାଇଁକା ସେଲିବ୍ରେଟ୍ କରେନି, କାହିଁକିନା ଇଏ ସବୁବେଳେ ସାଙ୍ଗ ଦୋସ୍ତିରେ, ଘରେ ସ୍ତ୍ରୀ ପିଲା ଛୁଆ ଫ୍ୟାମିଲି ନେଇକି ଜନ୍ମଦିନ ପାଳନ କରିବା କି କ'ଣ ଖୁସି କିଛି ନାହିଁ। ଖାଲି ସାଙ୍ଗ ଦୋସ୍ତିରେ ବୁଲେଇକି ଦିନ କାଟି ଦିଅନ୍ତି, ଘରେ ବେଶୀ କରନ୍ତିନି, ଘରେ କିଛି କରନ୍ତିନି। କାଲି ତାଙ୍କର ଗୋଟେ ସାଙ୍ଗର ଭାଇର ବାହାଘର ଅଛି, ଖରାବେଳେ ଯିବେ ଭାରି ସେ ସିଆଡ଼େ ବରଯାତ୍ରୀ। ଆଉ ଘରେ ସେମିତି କିଛି ରୋଷେଇ ସ୍ପେଶାଲ୍ କରିହେବନି। ଆଉ ଭାବିଛି କେକ୍ କରିକି ରାତି 12ଟାରେ କେକ୍ କାଟିବା ପାଇଁକା, ବୁଝିପାରିଲେ? ସେଥିପାଇଁକା ମୁଁ ଆଣିଛି ବିସ୍କୁଟ ଆଣିଛି।
କ'ଣ?
ବିସ୍କୁଟ, ଓରିଓ ବିସ୍କୁଟ ଆଣିଛି ଆଉ ପାର୍ଲେଜି ବିସ୍କୁଟ ଆଣିଛି। କିଛି ନାହିଁ, ଯା।
କିଛି ନାହିଁ।
ଓରିଓ ବିସ୍କୁଟ ଆଉ ପାର୍ଲେଜି ବିସ୍କୁଟ ଆଉ ଏମିତି ସବୁ ରେଡ଼ି କରିକି ସବୁ କିଛିଟା ଜିନିଷ ରଖିଛି। ଆଜି ଗୋଟେ ନ୍ୟୁ ଷ୍ଟାଇଲରେ କେକ୍ କରିବି, ମାନେ ଭଲ ଷ୍ଟାଇଲ୍ ବାଲା, ଯେମିତି ମାର୍କେଟରେ ବିକ୍ରି ସେମିତିଆ ଟାଇପ୍ର କେକ୍ କରିବାକୁ କରିବି ଭାବିଛି।
ମୁଁ ଯାଉଛି ଖେଳିବି।
ଯାଉଛି ଅଟା ଆଣି ଚକୁଡ଼ିବି।
ଖେଳ ମତେ।
କେକ୍ କରିବା, ଏଇ ସମସ୍ତେ ଖାଇ ପିଇ ଶୋଇ ପଡ଼ିଲା ପରେ 10ଟା ଭିତରେ ମୁଁ କେକ୍ଟା କରିବି। ଆଉ ରୁଟି ଫୁଟି କରିଦିଏ, ସେମାନେ ସବୁ ଜଲ୍ଦି ଖାଇକି ଖାଇବାକୁ ଦେଇଦେବି, କାମ ଛିଣ୍ଡିଯିବ। ତାପରେ କେକ୍ଟା କରିବି। ଆଙ୍କୁ ଆଉ ଜଣେଇନି ଯେ ଜନ୍ମଦିନ କାଲି, ମାନେ କାଲି ବୋଲି ଜାଣିଛନ୍ତି, କିନ୍ତୁ କେକ୍ ଫେକ୍ ହେବ କି କ'ଣ ସେଗୁଡ଼ା କିଛି ଜଣାଇନି। ଏଇଟା ସରପ୍ରାଇଜ୍ ତାଙ୍କ ପାଇଁ, ଫାର୍ଷ୍ଟ ଟାଇମ୍ ଏଇଟା ଜନ୍ମଦିନ ତାଙ୍କ ପାଇଁ ଏଇଟା ସରପ୍ରାଇଜ୍ ଗିଫ୍ଟ। ସେମିତି କାହିଁ ହେଉଛୁ? ଚାଲନ୍ତୁ, ମୁଁ ଅଟା ଆଣେ ଚକୁଡ଼ି ଦିଏ। 8:30 ବାଜିବାକୁ ଗଲାଣି, 7:30 ପରେ ହେଲାଣି। ଅଟା ଚକୁଡ଼ି ରୁଟି କରିଦେବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କେକ୍ କଲାବେଳକୁ ସେୟାର କରିବି। କେକ୍ ଯେତେବେଳେ କରିବି କେମିତି କ'ଣ ସେଇଟା ଆପଣମାନଙ୍କୁ ସେୟାର କରିବି। ହାଇ କହ, ହାଇ କହ। ଏଇଟା ଆଜି ସାଇକେଲ ପଡ଼ିକି ଖଣ୍ଡିଆ ହେଇଛି। ଏଇ ଆରି ଆରି।
ଦେଖ।
ଖଣ୍ଡିଆ ଉପରେ ଖଣ୍ଡିଆ, ଖଣ୍ଡିଆ ଉପରେ ଖଣ୍ଡିଆ ହେଇଯାଇଛି ତାର। ଖଣ୍ଡିଆ ହେଇଥିଲା, ଶୁଖି ଯାଇଥିଲା, ଫାଟି ଆଉ ମାଡ଼ ହେଇକି ଫାଟିକି ରକ୍ତ ବାହାରୁଛି। ଉଠ। ସାଇକେଲ ପଡ଼ିଗଲା ସେ। ସାଇକେଲ ପଡ଼ିକି ଖଣ୍ଡିଆ ହେଇଥିଲା ନା ଷଣ୍ଢ ଗୋଡ଼େଇକି ଖଣ୍ଡ, ଷଣ୍ଢ ଗୋଡ଼େଇକି ଚପଲ ଛୁଟିକି ପଡ଼ି ଯାଇଥିଲା। ଆଜି ସାଇକେଲରୁ ପଡ଼ିକି ଖଣ୍ଡିଆ କରିଛି ଆଜି ଗୋଡ଼। ବ୍ଲଡ଼ ଯେ କାହିଁରେ କ'ଣ ବାହାରିଲା, ଭୋଇ ପୁରା ବ୍ଲଡ଼ ଥପ ଥପ ହେଇକି ବୋହି ଯାଇଛି ଏଥିରେ। ଚାଲନ୍ତୁ, ମୁଁ ଅଟା ଆଣି ଚକୁଡ଼େ, ତାପରେ ଯାଇ କଥାବାର୍ତ୍ତା। ଏଠି ଟାଇମ୍ ହେଲାଣି 10ଟା ମାନେ 45 ହେଇଛି। ଏଠି ଆମେ କେକ୍ ତିଆରି କରିବାକୁ ଯାଉଛୁ ମାଛୁଆ, ତାଙ୍କୁ ଜଣେଇନୁ। ଏଠି ଚିନି ଦେଖନ୍ତୁ ପୁରା ପାଉଡ଼ର ହେଇକି ରହିଛି, ଆଉ ଓରିଓ ବିସ୍କୁଟର କ୍ରିମ୍ଟା ବାହାର କରିଦେଇଛି। ବିସ୍କୁଟ ଅଲଗା ରଖିଛି, ଆଉ କ୍ରିମ୍ଟା ବାହାର, ତା ଦେହରେ ଚିନି ଟିକେ, ଚାମଚେ ଚିନି ଆଉ କ୍ଷୀର ଚାମଚେ ଦେଇକି ତାକୁ ଗୋଳିକି କ୍ରିମ୍ ଭଳିଆ କରିଦେବା। ଆରେ ରହୁନୁ, ସେ ଘିଅ ପ୍ୟାକେଟ୍ ଆଣେ, ଘିଅ ପ୍ୟାକେଟ୍ ଆଣେ ସେ ଡବା ଭିତରୁ। ପୁଅ ଗଲୁ ନେଇ ଆସିବୁ ଘିଅ ପ୍ୟାକେଟ୍। କ୍ରିମ୍ ରଖିଛି, ତା ଦେହରେ ଚିନି ଗୁଣ୍ଡ ଚାମଚ ପକେଇଦେଲି। ଘିଅ ତା ଦେହରେ କ୍ଷୀର ଟିକେ ପଡ଼ିବ, ଚାମଚେ ଖଣ୍ଡ କ୍ଷୀର, ଚାମଚେ କ୍ଷୀର, କ୍ଷୀର ତାକୁ ଭଲସେ ଗୋଳା ହେବ। 15 ମିନିଟ୍ 20 ମିନିଟ୍ ଖଣ୍ଡେ ଭଲସେ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ହେଲା ଡାଲଡା ଘିଅ ଆଉ ଚିନି ଗୁଣ୍ଡ, ଯେଉଁ ସୁଗାର ଗୁଣ୍ଡଟା ପକା ହେଇକି ଆର ଏଇଟା କ୍ରିମ୍ ହେବ ହେଲା। ସେଇଟା ମାନେ ସେଇଟା ବି ସେଇ କ୍ରିମ୍ ଗୋଟେ, ସେଇଟା ବିସ୍କୁଟ୍ କ୍ରିମ୍ର। ଆଉ ଏଇଟା ଲେଖିବା ପାଇଁକା, ନାଁ ଲେଖିବା ପାଇଁ ହାପି ବାର୍ଥଡେ, ସେଥିରେ ଗୋଟେ କ୍ରିମ୍ ବନାଉଛି। ଏଇଟା ଚିନିରେ ଘିଅରେ ଖାଲି, ସେଇଟା ତାର ଦିଆହେବ କେକ୍ ଉପରେ, କ୍ରିମ୍ ଭଳିଆ ଦିଆହେବ। ଗୋଳା ଏଇଟା ଭଲସେ ଗୋଳେଇବାକୁ ପଡ଼ିବ, ପୁରା ମିକ୍ସ କରିବାକୁ ପଡ଼ିବ।
ଏଠି ଗୋଳଉଛି। ଇଏ ହେଲା ଡାରି ମିଲ୍କ ଚକୋଲେଟ୍ ଦୁଇଟା, 20 ଟଙ୍କିଆ ଗୋଟେ, 10 ଟଙ୍କିଆ। କ୍ଷୀର ଟିକେ ଦେଇକି ଚାମଚ ଖଣ୍ଡ ପାଣି, ଗରମ ପାଣିରେ ବାମ୍ଫରେ ବସି ଦେଖେଇକି ଗୋଳେଇ ଦେଲି। ଏଇଟା ଚକୋଲେଟ୍ କ୍ରିମ୍ ଭଳିଆ ହେଇଗଲା ଗୋଟେ। ଏଇଟା କେକ୍ ଉପରେ ଦିଆହେବ। ଆଉ ଏଇଟା ତ କ୍ରିମ୍ ଆଉ ଚିନି କ୍ଷୀରକୁ ଇଏ ହେଉଛି, ପେଷ୍ଟ ହେଉଛି। ଆଉ ବିସ୍କୁଟ ଗୁଣ୍ଡ କରିକି ରଖାହେଇଛି। ବିସ୍କୁଟ ଗୁଣ୍ଡଟା କୁଆଡ଼େ ଗଲାଣି? ହେଇ ସେଠି ଥୋଇ ଫ୍ରିଜରେ ମାରିକି ଏଥିରେ କ୍ଷୀର ଟିକେ ଦେଇଦେଉଛି ବିସ୍କୁଟରେ। ନେ ଗୁଣ୍ଡ।
ଆଣ୍ଟି, ପଛ୍ କରିଦେବି ତ।
ଚିନି ଟିକେ ପକା। ହଉ, ଏତିକି ଅଛି, କାହିଁ ରଖିବି? ଚିନି ଗୁଣ୍ଡଟା ପକେଇଦେବି ତା ଦେହରେ।
ଏ ଗୁଣ୍ଡଟା?
ହଁ, ଚିନି ଗୁଣ୍ଡ କରିଥିଲି। ଯା, ନେଇଯା। ଇଏ ଓରିଓ ବିସ୍କୁଟ ଆଉ ପାର୍ଲେଜି ବିସ୍କୁଟ ମିଠା ଲାଗିବ। ନେଇଯା, ଆସିକି ବୁଲା ଗୋଟେ ଥର। କବାଟ ଦେଇଦେ, ଶୀଘ୍ର କବାଟ ଦେଇ ବୁଲା, ନହେଲେ ସାଉଣ୍ଡ ଶୁଭିବ। ଡଙ୍କି କ୍ଷୀର ଆଣେ, ଇନୋଟା ପକା। ଦେଖନ୍ତୁ, ଇନୋଟା ପକେଇଦେଲି ତା ଦେହରେ। ଆଉ ଅଳ୍ପ ଟିକେ କ୍ଷୀର ଆଣେ, ଆଣେ।
ଆଣ, କ୍ଷୀର ଆଣ। ସେତିକି ଇଏ କର ପାଖରେ। ଗୋଳାଅ ଆଣ୍ଟି, ଗୋଳେଇ ଚାଲ।
କ୍ଷୀର ଆଣେ, ଅଳ୍ପ, ବେଶୀ ନୁହଁ, ଫୁଲ୍ କରନା, ଅଧା କି ଆଣେ।
ପୁରା ଭଲସେ ଗୋଳେଇ ହଉନି କି?
ଗୋଳେଇ ହବନି, ଆଣିଦେ। ତା ଦେହରେ ଆଉ ଟିକେ କ୍ଷୀର ଦେଇଦେବା।
ଯା।
ଆକୁ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ସିଏ ପୁରା
ଗୋଟେ ଜାଗାରେ ବାହାର କରିଦଉନ, ତାକୁ ଭଲସେ ଫେଣ୍ଟି ଦେବା।
କାହିଁକି?
ସେଥିରେ
ସେଇ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପୁରା ମିଶିଯିବ, ଆଉ ହାତରେ ଫେଣ୍ଟିବା ଦରକାର ନାହିଁ।
ଧୀରେ ଧୀରେ ଛିଟକୁଛି ଗୁଡ଼ାକ, ଦିଟା ସବୁ ଗୋଳେଇ ଦେଲା, ଛିଟକିଲା।
ଏତିକି ଡାକିବୁ ହବ କୋଉଠି? ଓ ଫୁଲିବ ନା।
ଛିଟକୁଛି। ତମେ ସନ୍ଧ୍ୟା କହିଦେଇଛ?
ହେଲା ହେଲା।
କହୁ କ'ଣ?
ସାନା ସେଠୁ 12ଟା ବାଜିବ ମାନେ ସେ ଉଠିକି ଆସିବେ, କହିବେ, କେକ୍ ଦିଅ ମୋତେ, କେକ୍ ଦିଅ ମୋତେ।
ଆଣ୍ଟି, ଆଜିର ଖାଇବା କଣ କେତେ କଣ?
କିଛି ଜଗିକି ବସିଛି ଦାଦାକୁ। ତାକୁ ମୁଁ ବସେଇ ଦେଇଛି, ବସ୍ତା ତୁ।
ସିଏ ଟିକେ କ'ଣ କରିବ ବୋଲି ସେ
ସିଏ ଦାଗ ଲଗେଇବ, ସଲସଲ କରିବ, ଗପ ଗପି ଶୋଇଦବ।
ନା, ମୋବାଇଲ ଏଇଠି ଥୁଆ ହେଇଛି ତାର।
ଆଜି ମୋବାଇଲ ଏଇଠି
ତାକୁ ଦେଇଦଉନୁ ଟିକେ ଫୋନଟା, ଗୋଟେ ବେକାର ପିଲା।
ସିଏ ନେଇ ନେଇ କହିଲା ମୁଁ ଆସେ ବୋଲି ବାବାଙ୍କ ସହିତ। ସେ କ'ଣ ମାଗୁଛି ଫୋନ୍?
ଅଳ୍ପ ଟିକେ।
ଦେଖନ୍ତୁ, ତାୱାଟା ବସେଇ ଦେଇଛି, ପୁରା ଗରମ ହେଇଗଲାଣି। ତା ଦେହରେ ଏଇଟା, ତା ଦେହରେ ଗୋଟେ କାଗଜ ପକେଇ ଦେଇଛି, କାହିଁକିନା ଲାଗିଯିବ, କେକ୍ ତଳୁ ଛାଡ଼ିବନି। କାଗଜ ପକେଇଦେଲେ ଭଲ ହେବ। ଏଇଟାକୁ ବସେଇଦେଲି। ତା ପାଇଁ କ୍ରିମ୍ ରେଡ଼ି, ଦୁଇ ପ୍ରକାର ଚକୋଲେଟ୍ ଇଏ କରିକି ଫ୍ରିଜରେ ରଖିଛି। ଆକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। 20 ମିନିଟ୍ 25 ମିନିଟ୍ ପରେ ସିଏ ହେଇଯିବ।
ଗୋଟେ ରାତି ହେଲେ କ'ଣ ଅସୁବିଧା?
ଇଏ ହେଲା ବିସ୍କୁଟ କ୍ଷୀର ଟିକେ, ତିନି ଚାରିଟା ବିସ୍କୁଟ କ୍ଷୀର। ଏଇ ଆଉ ଟିକେ ନରମ ଚକୁଟା ହେଇଥାନ୍ତା, ଏ ଚକୁଟା ହେଇପାରିଲାନି ଠିକ୍ସେ, ଖାଲି ତରତର ହେଉଛନ୍ତି। ଡାକୁଛନ୍ତି ଶୋଇବା ପାଇଁକା, ଜଲ୍ଦି ଶୁଅ, ଜଲ୍ଦି ଶୁଅ, କ'ଣ କରୁଛ? ତାଙ୍କୁ ଜଣେଇନି ତ କେକ୍ ହେଉଛି ବୋଲି, ସେଥିପାଇଁ ଜଲ୍ଦି ଜଲ୍ଦିରେ ଇଏ ସବୁ ଭଲ ହେଉନି। ମୋ ରାଗ ଚିଡ଼ିଲାଣି ମୋତେ।
ଆଣ୍ଟି, ଦେଖିଲ ସେ କ'ଣ କଲାଣି? ଗୋଳଉଛି ଦିଟା ହବ ହେଇଯାଏ ହେଇଯାଏ। ତୁ ବେଲୁଛ କାହିଁକି? କାଟିବ ମଝିରୁ ବୋଲି ତାକୁ ବେଲିଲେନି। ରେଡ଼ି ହେଇଗଲା ଆମର ଗୋଲାପ ଫୁଲ।
ଏମିତି ରୋଲ୍ ଭଳିଆ କରିଦେଲି। କୁଆଡ଼କୁ ଦେଖେଇ ଯା।
ଏଇଠି ଦେଖେଇଛି, ତମେ ହାତଟା କାଇଁ ଟଙ୍ଗା?
ପନିକିରେ କଟା ହବ।
ପନିକିରେ ନୁହେଁ ତ।
ଛୁରୀ ଆଣେ କି ଛୁରୀ ଆଣେ, ପନିକିଟା।
କେକ୍ଟା ଟିକେ ଟେକିକି ଦେଖେଇବି।
ଲାଇଟ୍ଟା ଲଗା। ବାପା 10 ଥର କବାଟ ମେଲା କଲେ ସେ ଉଠିଯିବେ। ଛୁରୀ ଏତେ ଧନ୍ଦା କରିବାକୁ କିଏ ଯିବ?
ଏବେ ଏଇଟା ପନିକିରେ କଟା ହେବାକୁ ଯାଉଛି।
ଛୁରୀଟା କାଟିବା କଥା, ପନିକି ନା, ଛୁରୀଟା ସେ ଘରେ ରହିଯାଇଛି ଏଇଠି।
ସମାନରେ କାଟ।
ହଁ, ସେ ଥାଉ।
ଯେଉଁଥିରେ ପରିବା କଟାଯାଏ, ଆଜି ସେଇଥିରେ ବିସ୍କୁଟ କଟାଗଲା। ନୂଆ ଗୋଟେ ଆଇଡ଼ିଆ। ଆଉ ରେଡ଼ି ହେଇଗଲା ଆମର
ଗୋଲାପ ଫୁଲ, ଦେଖନ୍ତୁ।
ତାକୁ ଟିକେ ଫ୍ରିଜରରେ ରଖିଦିଅ।
ଖାଲି ବିସ୍କୁଟ। ହଁ, ନା, ଫ୍ରିଜରେ ରଖିଲେ ବେଶୀ ହେଇଯିବ। ଯାଇଥିଲୁ ଆଣିବାକୁ, ଡେରି ହେଉଛି ନା ଆଉ।
କେତେ କ୍ୟୁଟ୍ ଦେଖାଯାଉଛି ଗୋଲାପ ଫୁଲଟା। ଆଉ ପୁରା ଟିକେ ଯୋଉ ଧଳା ଯୋଉ ଇଏ ନାଇଁ କି, ଟିକେ ବୁଲେଇଦବ, ହେଇଯିବ।
ହେଇଗଲା ଦିଟା ଗୋଲାପ ଫୁଲ।
ଏଇଟା ଟିକେ ଏତେଟା ବି ଏଇଟା କିନ୍ତୁ ବହୁତ ବଢିଆ ଦେଖାଯାଉଛି।
କେମିତି ଦେଖାଗଲା? ଚଳିବ। ହଁ, ଦିଟା ଗୋଲାପ ଫୁଲ, ବିସ୍କୁଟ, କ୍ଷୀର, ଅଳ୍ପ ଟିକେ କ୍ଷୀର, ଯେମିତି ବିସ୍କୁଟ ବତୁରିଲା ଭଳିଆ ତାକୁ ଟିକେ ନରମ ନରମ ଚକୁଡ଼ା ହବ।
ଏଇଟା ବହୁତ ଭଲ ଦେଖାଯାଉଛି।
ମୁଁ ଟିକେ ଟାଣ ଚକୁଡ଼ି ଦେଇଛି।
ଏଇଟା
ହେଇଗଲା ଗୋଲାପ ଫୁଲ। ତା ସେରେ କେକ୍ ଉପରେ ଥୁଆ ହବ ଷ୍ଟାଇଲରେ। ଚାରିଟା କରିବା କଥା, 2ଟା କଲି।
ଏଇଟା ଟିକେ ଖୋଲି ଯାଇଛି, କିନ୍ତୁ ଏଇଟା ବହୁତ ବଢିଆ ଦେଖାଯାଉଛି।
ଅଫ୍ କରିଦିଅ।
ଏଇଠି ଆମ ଲକି
କେକ୍ ଦେଖନ୍ତୁ, ଏତିକି ହେଇଛି। ଉପରୁ ଫାଳେ କାଗଜଟା ଯେଉଁ ଲଗେଇଥିଲି ଟିକେ ଛାଡ଼ିଲାନି ତରତରରେ। ଚିନି ପାଣି ଟିକେ ପକା ହେଇଯିବ, ସିରପ୍ ପାଣିଟା ତା ଉପର ଯାକ। ତାପରେ କ୍ରିମ୍ଟା ଦିଆହେଇଯିବ। ଏଇ କ୍ରିମ୍ଟା ଠିକ୍ ଅଛି। ସେପଟ ଏପଟା ଖଦଡ଼ିଆ ଅଛି ବୋଲି ଏଟାକୁ ଉପରକୁ ରଖିଲି, ସଜେଇ ଦେଲେ ଜଣା।
ଆଣ୍ଟି, ମୁଁ ଆକୁ ଛଡ଼େଇ ପାରୁନି। ଏଇ ଗୋବିନ୍ଦ, ଛଡ଼େଇଲ।
ମୁଁ ତ ଛଡ଼େଇ ପାରୁନି, ମୁଁ ଛଡ଼େଇବି।
ଖାଇଯା।
ଗୋଡ଼ ବଢା ଅଛି।
ଦେ ମୁଁ ସେ ପାଣି ତ କଣ କରିବ ଏବେ?
ଦେଖ ତ, ହେଇଗଲା।
ଆଧିରେ ନାଁ ଲେଖାଯିବ।
ନାଇଁ, ସେଟା ନୁହେଁ।
କଣ କାହା ସେମିତିରେ?
ଏଟା ପାଣି ପୁରା।
ଆବେ ହେଇ, ସିଏଠୁ ଗୋଟେ ଗୋଟେ ପେପର ନେଇ ଖାଇଚାଲ।
ହଁ, ସେଟା ଛଡ଼େଇଲେନି?
କୋଉଟା? ମୁଁ ତାକୁ ଛଡ଼େଇ ପାରୁନି।
ଥଣ୍ଡା ହେଇଗଲାଣି ପୁରା, ଏମିତି ଘଷିଦେ ହାତରେ, ଥଣ୍ଡା ହେଇଗଲାଣି ପୁରା। ଦେଖନ୍ତୁ, ଏଇଟା ଚକୋଲେଟ୍ ଯେଉଁ ଇଏ କରିଥିଲି, ତା ଉପରେ ପକେଇଦେବା।
ମୁଁ ପକଉଛି। ସବୁ ଭଲ।
ତୁ କାଲି ଘରକୁ ଆଉ କିଏ ଆସିବ ତା ବାଡ଼େଇବି।
ସେ ମାମା କହିବ ବାଡ଼େଇବ।
ଏଇ ତ ଦେଖ।
ଅଇଁଠା ଆଣି କୋଉଠି ପକଉଛ?
ଅଇଁଠା ନୁହେଁ। ବାପା।
ଏଇଠିକି ଟିକେ ଦିଅ।
ନାଇଁ, ସେଇଟା
ଆଉ ଉପରେ ଦଉନ।
ଖାଇବି, ଖାଇବି।
ସେଇଟା ମୁଁ ଇଏ କରିବି।
ଖାଇବି।
ଆଣ୍ଟିଟା ଗୁଣ୍ଡ କରିକି କୋଉଠି ଦେଖୁନୁ କଣା କରୁଛ।
ଦିଆ। ଆଉ ଟିକେ କଣ?
ଷ୍ଟପ୍ କରନା। Happy birthday, happy birthday.
ତଳକୁ କଣା କର ତ।
ଟିକେ ଟିକେ କରି ଖାଲି ଷ୍ଟପ୍ କରିଯାଉଛି।
ସେଠି କର, ମୁଁ କଣା କରିଦେବୁ, ତମେ ଲେଖିଦବ। ଧର ଆଣ୍ଟି।
ଏତେ ହେଇଗଲାଣି, ଟିକେ ଲେଟ୍ ହେଇଗଲା, କେକ୍ଟା ଟିକେ ଡେରି ହେଲା, ଟିକେ 12ଟା 10 ହେଇଗଲାଣି। ଆଉ କେକ୍ଟା ଫ୍ରିଜର୍ ଭିତରେ ରଖିଛି, ଯାଉଛି ଆଣିବି। ଶୋଇ ପଡ଼ିଛନ୍ତି, ଆମେ ଶୋଇପଡ଼ିଛୁ। ତାପରେ କେକ୍ଟା ଆଣି ଥୋଇକି ତାଙ୍କୁ ଡାକିବୁ। ଏଇ ମାମାଲି ଆସିଛନ୍ତି ଆଉ ଆମେ ତିନି ମା ଛୁଆ ତିନି ଜଣ। ଫାର୍ଷ୍ଟ ଟାଇମ୍ ଏଇଟା ହାପି ବାର୍ଥଡ଼େ ସେଲିବ୍ରେଟ୍ ହେବ ତାଙ୍କ ହାପି ବାର୍ଥଡ଼େ ପାଇଁ। ଚାଲନ୍ତୁ, ମୁଁ କେକ୍ଟା ନେଇକି ଆସେ। କେକ୍ଟା ଟିକେ ଏପଟ ସେପଟ ହେଇଗଲା ତରତରରେ, ଏଇ ଛୁଆ ସବୁ ଆଉ ଆଉ ହେଲେ ମୁଁ ଭୁଲ ଭାଲ ହେଇଗଲା, ସେଥିପାଇଁ ହେଇପାରିଲାନି ଭଲ। ତଥାପି ଚଳିବ, ଯେମିତି କରିଛି ସେମିତି କରିଦେବା, ସେଲିବ୍ରେଟ୍ କରିଦେବା। ଚାଲନ୍ତୁ, ମୁଁ କେକ୍ଟା ନେଇକି ଆସେ ଫ୍ରିଜ୍ରୁ।
କଣ?
କିଛି ନାହିଁ, କ'ଣ? କେକ୍ କଟା ହବ। ଛୁରୀଟା କ'ଣ କଲା?
ଛୁରୀଟା କାଇଁ?
ଗୋଲାପ ଫୁଲ କଡ଼ ହେଇଛି ଏଥିରେ।
ହଁ, ଯାହା ଖାଇଲେ ଖାଇ ଦେଇଯା।
ଖାଇ ଦେଇଯା ରେ।
ଉଠ ଉଠ।
ଦିଅ ଦିଅ।
ମଶା ଖା, ମଶା ଖା, ମାଛି ଖା, ମଶା ଖା, ମଶା ଖା।
ହାତୀ ବାଡ଼େ, ହାତୀ ବାଡ଼େ।
ହଁ, ଥାଉ, ସେତିକି ଥାଉ, ମୁଁ ଦେଖାଯିବନି ବା, ସେମିତି ଥାଉ, ହେଲା।
ଆଉ ଟିକେ।
Happy
Happy birthday to you. Happy birthday to you. Happy birthday to you. ସବୁ ବସିକି। ତମ ହାତରେ।
ମୋ ହାତରେ ବା।
ପାଣି ପାଣି।
ମୁଁ ପାଣି ଆଣେ।
ହଁ, ପାଣି ଦଉଛି ବା।
ପାଣି ଦଉଛୁ।
ପାଣି ଆଣେ।
ରୋଷ୍ଟ ନଉନ, ଜନ୍ମଦିନ ରୋଷ୍ଟ ଟିକେ ଖାଇବନି? ଦିଅନି।
ଆରେ, ସମସ୍ତେ କ୍ୟାମେରା ଆଗରୁ ହଟୁ ନେବେ।
କେମିତି ଲାଗୁଛି? ଧର, ତୁ ଖାଇଲୁନି? ତୁ ଖାଇଲୁନି?
ଖାଇବ।
ନାଇଁ ନାଇଁ, ଖା।
କିଛି ଫାର୍ଷ୍ଟ ଟାଇମ୍ ଡାହାଣ ହାତରେ ଦଉଛି।
ଗୋଲାପ ଫୁଲଟା ଭଲ ଲାଗୁନି? ଆଁ?
ଆମେ ସବୁ ଏଇଟା 4ଟା ବେଳ ପ୍ଲାନ୍ କରିଛୁ।
ବିସ୍କୁଟରେ ବିସ୍କୁଟରେ।
ଆରେ, ନରମ ନରମ ହେଇଥାନ୍ତା।
ଏଇଠି କିଏ ଏ ବୋଉଙ୍କ ପାଇଁ ଟିକେ ନେଇଯା।
ହଁ, ରହ, ରହ।
ସେମିତି ଖାଇଦେବି ମରି।
ବୋଉ କହିବ ହେଲା, ମୁଁ ଚାଲ, ମୁଁ କରିବି। ତୋ ସାନ ପୁଅର ବାର୍ଥଡେ ଧର, ତୋ ସାନ ପୁଅର ପାର୍ଟି।
ବୋଉ ଜାଣିଛି।
ଏ ଝୁଲଉଟା କଣ?
କାକ ଖଣ୍ଡେ।
ହଁ, ଦଉଛି ବା, ମାମା ପାଇଁ ଟିକେ ନବ।
ମୋ ମାମା ଘୁଙ୍ଗୁଡ଼ି ମାରିଲାଣି।
ରଖିଦେଇଛି, ସକାଳେ ଖାଇବି।
ଏ ଚେରିଟା କାଟିଦେ।
ଚେରି ଖାଇବ? ସେଟା ଅଫ୍ କରିଦିଅ।
କେକ୍ କାଟିକି ସେ ପୁଣି ଥରେ ଶୋଇବାକୁ ଗଲେଣି ଭାରି।